ସିଙ୍ଗାପୁର ପଞ୍ଚାୟତରେ ଧର୍ମଶାଳା ନୂତନ ବିଧାୟକଙ୍କୁ ବିଜୟୀ ସ୍ୱାଗତ ସମ୍ବର୍ଦ୍ଧନା ଓ ଜନ ଅଭିଯୋଗ ଶୁଣାଣି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ସିଙ୍ଗାପୁର ପଞ୍ଚାୟତର ଯାତ୍ରା ପଡ଼ିଆଠାରେ ନୂତନ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବିଜୟୀ ସ୍ୱାଗତ ସମ୍ବର୍ଦ୍ଧନା ଓ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଧାୟକ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିବା ସହ ସେଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଏହି ଅଞ୍ଚଳର ଲୋକମାନେ କୃଷି କାର୍ଯ୍ୟ କରି ପରିବାର ଚଳାଇଥାନ୍ତି। ଜନସାଧାରଣଙ୍କର ଦାବି ଥିଲା ଏହି ଅଞ୍ଚଳରେ ଏକ ଶୀତଳ ଭଣ୍ଡାର କରିବା ପାଇଁ।
ସଚିବଙ୍କ ସହିତ, ଅରବିନ୍ଦ ପାଢ଼ୀ ସଚିବଙ୍କ ସହିତ ଆଲୋଚନା ହେଇଛି। ଆମେ ଖୁବ୍ ଶୀଘ୍ର ମାସେ 2 ମାସ 3 ମାସ ଲାଗିବ, ସେମାନେ ଜାଗା ଖୋଜୁଛନ୍ତି। ଜାଗା ଖୋଜିଲା ଭିତରେ ଆମେ ଏମିତି ଜିନିଷ କରିବା, ଏଇଠି କୋଲ୍ଡ ଷ୍ଟୋର ହେବ। ଯେଉଁ ଆମର ବଜେଟରେ ଆସିଛି କ୍ଷୁଦ୍ର କୋଲ୍ଡ ଷ୍ଟୋର ବ୍ଲକରେ, ସେ କ୍ଷୁଦ୍ର କୋଲ୍ଡ ଷ୍ଟୋର ତ ହବ, ଆମର ଗୋଟେ ବୃହତ କୋଲ୍ଡ ଷ୍ଟୋର ହେବ, ଯେଉଁଠିକି ଆମକୁ ଜିଲ୍ଲା ସାରା ସମସ୍ତେ ଆମରି କୋଲ୍ଡ ଷ୍ଟୋରରେ ନିର୍ଭର କରିବେ ଏବଂ ଏଇ କୋଲ୍ଡ ଷ୍ଟୋର ଦ୍ୱାରା ଜିଲ୍ଲା ସାରା ସମସ୍ତଙ୍କର ପନିପରିବା, ଆଳୁ ସବୁକିଛି ଏଇଠି ଗଚ୍ଛିତ ରହି ଗୋଟେ ଇଞ୍ଜିନରେ ଏବେ ବି ଯେଉଁ।
ମାନ୍ୟବର ବିଧାୟକ କଥା ଦେଇଛନ୍ତି, ଏ ବିଷୟରେ ଆମେ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ ଓ କୃଷି ମନ୍ତ୍ରୀଙ୍କ ସହିତ କଥା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମ ପର୍ଯ୍ୟାୟରେ 59ଟି ଶୀତଳ ଭଣ୍ଡାର ହେବ ବୋଲି ଘୋଷଣା କରିଛନ୍ତି। ତାହା ମଧ୍ୟରୁ ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଗୋଟିଏ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଧର୍ମଶାଳାରେ ଏବଂ ସାରା ରାଜ୍ୟରେ ଆସିଲା ପରେ ଆମେ ଧର୍ମଶାଳାରେ କେବଳ 54 ଗୋଟି ପଞ୍ଚାୟତରେ এই ବିଜୟ ସମ୍ବର୍ଦ୍ଧନା ସହିତ, ଯେମିତି ଆପଣ ବିଗତରେ ଦେଖିଥିଲେ, ଆମେ ଜନଶୁଣାଣି କେନ୍ଦ୍ର ଖୋଲିଛୁ ଏବଂ ଜନଶୁଣାଣି କେନ୍ଦ୍ର ଦ୍ୱାରା ଲୋକଙ୍କ କାର୍ଯ୍ୟ କେମିତି ସମାଧାନ ହେବ ଧୀରେ ଧୀରେ ଚାଲିଲାଣି। ଯେହେତୁ ସରକାରଟି ଯେମିତି କହିଲେ 2 ମାସ 5 ଦିନ ହେଲା ହେଇଛି, ତେଣୁ ସରକାରକୁ ଧୀରେ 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 ସବୁ ଜିନିଷ କରିବା ପାଇଁ ଟିକେ ସମୟ ଲାଗୁଛି। ଆହୁରି ମାସେ 2 ମାସ ଲାଗିବ ସମସ୍ତଙ୍କ କାର୍ଯ୍ୟ ଲୋକଙ୍କର ଠିକ୍ରେ ହେବା ପାଇଁ। ତେଣୁ ଆମେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତତ୍ପର ହେଇଯାଇଛୁ କେମିତି ଲୋକଙ୍କ କାର୍ଯ୍ୟ କରିବା ପାଇଁ। ତେଣୁ ନିଜେ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବି ଜନଶୁଣାଣି ପାଇଁ ବାହାରି ଆସୁଛନ୍ତି। ଗୋଟେ ଲୋକ ଯେତିକି ପାରିବ 24 ଘଣ୍ଟା ଖଟିକି ସେତିକି କରିପାରୁଛି। ତେଣୁ ପୂର୍ଣ୍ଣର ବିଶ୍ୱାସ ଅଛି ଏବଂ ଆମେ ସମସ୍ତେ ଲୋକଙ୍କ ପାଖରେ ସମସ୍ତେ ଆମେ ସେଇ ପ୍ରତିଶ୍ରୁତି ଦେଇଛୁ, ସେଇ ପ୍ରତିଶ୍ରୁତିରେ ଯିବୁ। ସମସ୍ତଙ୍କର ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କର ଘର ଘର ବୁଲି କାର୍ଯ୍ୟ କରାହେବ। ଏ ମଞ୍ଚରୁ ସେ ଆହ୍ୱାନ ଦିଆହେଉଛି। ଲୋକଙ୍କ ଭିତରେ ଗୋଟେ ଏକତା ଗଢ଼ା ହେଉଛି ଏବଂ ଧର୍ମଶାଳା ଗୋଟେ ଭାଇଚାରାର ଜାଗା। ଧର୍ମଶାଳାରେ ବିଗତ ସରକାରରେ ଯେଉଁ ବିଭାଜନ ପଲିସି ଚାଲିଥିଲା, ସେ ବନ୍ଦ ହେଇ ସମସ୍ତଙ୍କୁ ଗୋଟିଏ ମଞ୍ଚ, ଗୋଟିଏ ପାଲରେ ବାନ୍ଧି ନିଆହେବ ଏବଂ ଘର ଘର ଏ ସରକାରରେ ଲୋକଙ୍କ କାର୍ଯ୍ୟ କରାହେବ। ଆପଣମାନେ ଦେଖିଥିବେ, ବଜେଟରେ ଭାରତୀୟ ଜନତା ପାର୍ଟିର ସରକାର ଆଗେ ସବୁ ବ୍ଲକରେ କ୍ଷୁଦ୍ର ଶୀତଳ ଭଣ୍ଡାର ପାଇଁ ପ୍ରପୋଜାଲ ଦେଇସାରିଛି। ଯେହେତୁ ଯେଉଁ ପଞ୍ଚାୟତର ବର୍ତ୍ତମାନ ସର୍ଭେ ଚାଲିବ, ଯେମିତି ରସୁଲପୁର ଆମ 9ଟି ପଞ୍ଚାୟତ ଏବଂ ଆଖପାଖର କିଛି କନଷ୍ଟିଟ୍ୟୁସନ, ଯାଜପୁର ଜିଲ୍ଲାର କନଷ୍ଟିଟ୍ୟୁସନ କିଛି ଜାଗା ଅଛି, ବରୀ ହେଉ, ଯେଉଁ କୋରେଇ ହେଉ, ଯେଉଁ ଜାଗାର ସମସ୍ତଙ୍କୁ ନେଇକି ଆମେ ଗୋଟେ ହବ୍ କରିବା ପାଇଁ ପ୍ରସ୍ତୁତିରେ ଅଛୁ। ସମସ୍ତେ ଆମେ ମାନ୍ୟବର କୋରେଇ, ମାନ୍ୟବର ଏବେ ଧର୍ମଶାଳାର ଆମେ ସମସ୍ତେ ବର୍ତ୍ତମାନର ଡିସ୍କସନ୍ ଚଲେଇଛୁ ଏବଂ କୃଷି ମନ୍ତ୍ରୀ ଏବଂ ସଚିବ ସେଥିରେ ରାଜି ଅଛନ୍ତି। ତେଣୁ ତାର କିଛି ନିୟମାବଳୀ ଅଛି, ସେ ନିୟମାବଳୀ ଉପରେ ଆଲୋଚନା ଚାଲିଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମ ସରକାର ଉପରେ, ନିଶ୍ଚୟ ହେବାର ସମ୍ଭାବନା 100% ଅଛି ଏବଂ ଆମେ ନିଶ୍ଚୟ ଏଠି ଗୋଟେ କୋଲ୍ଡ ଷ୍ଟୋର୍ କରିବୁ, ଯେଉଁ କୋଲ୍ଡ ଷ୍ଟୋର୍ ମାଧ୍ୟମରେ ଖାଲି ଧର୍ମଶାଳା ନୁହେଁ, ଏଠି ଆଖପାଖ 7-10ଟି ନିର୍ବାଚନ ମଣ୍ଡଳୀ ଡିପେଣ୍ଡ କରିବେ। ଏଠି କୋଲ୍ଡ ଷ୍ଟୋର୍ ଗୋଟେ ହବ୍ ହେବ। ଯେମିତି ଆଗରୁ ବେଙ୍ଗଲ ଯେଉଁଠୁ ଆଳୁ ଆସୁଥିଲା, ଷ୍ଟକ୍ ରହୁଥିଲା, ଏଇଠି ଆମେ ଗଚ୍ଛିତ କରିକି ଆଳୁ ଏବଂ ଅନ୍ୟାନ୍ୟ ପନିପରିବା ରଖିପାରିବୁ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।